ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେମାନେ ଜାଣିବା କି ଭାରତର ସ୍ପେସିଆଲ ପାଞ୍ଚଟି ଫୋର୍ସ, ଯେଉଁଟାକି ଭାରତର ବହୁତ ଖତରନାକ ଫୋର୍ସ, ସେ ବିଷୟରେ ବେଶୀ ଲୋକ କେହି ଜାଣନ୍ତି ନାହିଁ। ତ ଆଜି ଆମେମାନେ ସେଇ ପାଞ୍ଚଟି ଫୋର୍ସ ବିଷୟରେ ଜାଣିବା, ଭାରତର ଟପ୍ ପାଞ୍ଚଟି ଫୋର୍ସ। ତ ଏହା ପୂର୍ବରୁ ଆପଣମାନେ ଯଦି ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମରେ ଆସୁଛନ୍ତି ମାର୍କସ୍ କମାଣ୍ଡୋ। ଏଇ କମାଣ୍ଡୋଙ୍କ ନାଁ ଆପଣମାନେ ଏତେ ଶୁଣିନଥିବେ, କାହିଁକି ନା ଏହି କମାଣ୍ଡୋ ଫୋର୍ସକୁ ସବୁବେଳେ ପବ୍ଲିକମାନଙ୍କ ଠାରୁ ଲୁଚେଇକି ରଖାଯାଇଥାଏ। ଏହି କମାଣ୍ଡୋ ଫୋର୍ସ ଜଳ, ସ୍ଥଳ ଓ ଆକାଶରେ ମଧ୍ୟ ଯୁଦ୍ଧ କରିପାରିବେ। ଏହାଛଡ଼ା ସମୁଦ୍ରରେ ହେଉଥିବା ସିକ୍ରେଟ୍ ମିଶନ ଗୁଡ଼ିକୁ ସଫଳତାର ସହ କରିବା ପାଇଁ ଏମାନଙ୍କୁ ସ୍ପେସିଆଲି ଟ୍ରେନିଂ ଦିଆଯାଇଥାଏ। ନ୍ୟାଭିର ପ୍ରତି 10,000 ଯବାନମାନଙ୍କ ଭିତରୁ ଜଣକୁ ମାର୍କସ୍ କମାଣ୍ଡୋ ପାଇଁ ସିଲେକ୍ଟ କରାଯାଇଥାଏ। ଏହାପରେ ଏମାନଙ୍କୁ ଆମେରିକା ଓ ଇଂଲଣ୍ଡରେ ସ୍ପେସିଆଲ ଫୋର୍ସମାନଙ୍କ ସହ 3 ବର୍ଷ ଟ୍ରେନିଂ ପାଇଁ ପଠାଯାଏ। ଏହି କମାଣ୍ଡୋମାନଙ୍କ ଖାସିୟତ ଏହା କି ଏମାନଙ୍କ ହାତ ଗୋଡ଼ ବାନ୍ଧିଦେଲେ ମଧ୍ୟ ଏମାନେ ସମୁଦ୍ରରେ ପହଁରି ପାରିବେ। ଆଉ ମାର୍କସ୍ କମାଣ୍ଡୋମାନେ ବେଶୀ ପବ୍ଲିକମାନଙ୍କ ନଜରକୁ ଆସନ୍ତି ନାହିଁ। ଏମିତିକି ନିଜ ପରିବାର ଲୋକଙ୍କୁ ମଧ୍ୟ ଏମାନଙ୍କ ବିଷୟରେ ବେଶୀ ଜଣା ନଥାଏ। ଦ୍ୱିତୀୟରେ ଆସୁଛି NSG commando. NSG commando ଭାରତର ଟପ୍ 5 କମାଣ୍ଡୋମାନଙ୍କ ମଧ୍ୟରୁ ଅନ୍ୟତମ। ଆଉ ଏହି ଫୋର୍ସ ହୋମ୍ ମିନିଷ୍ଟ୍ରି ଅଣ୍ଡରରେ କାମ କରିଥାନ୍ତି। ଆର୍ମିର ନ୍ୟାଭି ଓ ଏୟାରଫୋର୍ସରେ ସବୁଠୁ ଭଲ ଯବାନମାନଙ୍କୁ ନେଇ ଏହି NSG force ଗଠିତ କରାଯାଇଥାଏ। ତ ଫ୍ରେଣ୍ଡସ୍, ଏହାପରେ 3 ନମ୍ବରରେ ଆସୁଛନ୍ତି ଏଲ୍ଆଇଟି ପାରା କମାଣ୍ଡୋ। ଏହି କମାଣ୍ଡୋମାନେ ଆକାଶରେ ଯୁଦ୍ଧ ଲଢ଼ିବା ପାଇଁ ସମ୍ପୂର୍ଣ୍ଣ ମାହିର। ଏମାନଙ୍କୁ ଆକାଶର 30,000ରୁ 35,000 ଫୁଟ ଉଚ୍ଚତାରେ ଯୁଦ୍ଧ ଲଢ଼ିବା ପାଇଁ ସ୍ପେଶିଆଲ ଟ୍ରେନିଂ ଦିଆଯାଇଥାଏ। ଭାରତର ଏହି କମାଣ୍ଡୋମାନେ ଇଣ୍ଡୋ ମିଆଁମାର ବର୍ଡ଼ରରେ ସିକ୍ରେଟ୍ ସର୍ଜିକାଲ ଷ୍ଟ୍ରାଇକ୍ ସଫଳତାର ସହ କରିଥିଲେ। ତ ଫ୍ରେଣ୍ଡସ୍, ଏହାପରେ 4 ନମ୍ବରରେ ଆସୁଛନ୍ତି SPG commando. ଏହି କମାଣ୍ଡୋ ୟୁନିଟ୍କୁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ସ୍ପେସିଆଲି ତିଆରି କରାଯାଇଥାଏ। ଏମାନଙ୍କ ବ୍ଲାକ୍ ଓ ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତି। ଏମାନେ ସିକ୍ରେଟ୍ ଇଣ୍ଟେଲିଜେନ୍ସଙ୍କ ଡାଟା କଲେକ୍ଟ କରନ୍ତି ଓ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ମଧ୍ୟ କରିଥାନ୍ତି। ଏମାନଙ୍କୁ ଏକ ପ୍ରକାରର ସ୍ପେଶିଆଲ ଟ୍ରେନିଂ ଦିଆଯାଇଥାଏ, ଯାହାଦ୍ୱାରା ଏମାନେ ପ୍ରତ୍ୟେକ ପରିସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ ଥାନ୍ତି। ତ ଫ୍ରେଣ୍ଡସ୍, ଏହାପରେ 5 ନମ୍ବରରେ ଆସୁଛନ୍ତି ସ୍ୱାଟ୍ କମାଣ୍ଡୋ। ଏମାନେ ଭାରତର ସବୁଠାରୁ ଖତରନାକ କମାଣ୍ଡୋ। ଯେକୌଣସି ଜରୁରୀକାଳୀନ ପରିସ୍ଥିତିର ମୁକାବିଲା କରିବା ପାଇଁ ଏମାନେ ସମର୍ଥ ଅଟନ୍ତି। ଏହି କମାଣ୍ଡୋମାନେ ଶତ୍ରୁଙ୍କୁ ଅତି କମ୍ ସମୟରେ ମାରିବା ପାଇଁ ଟ୍ରେନିଂ ନେଇଥାନ୍ତି ଆଉ ଏମାନେ ଅତ୍ୟଧିକ ଆଧୁନିକ ଅସ୍ତ୍ରଶସ୍ତ୍ରର ବ୍ୟବହାର କରିଥାନ୍ତି। ତ ଫ୍ରେଣ୍ଡସ୍, ଏଇସବୁ ଥିଲେ ପାଞ୍ଚଟି ସ୍ପେଶିଆଲ ଫୋର୍ସ, ଭାରତର ଗର୍ବ ଓ ଗୌରବ, ଯାହାକୁ ନେଇ ଆମେମାନେ ଗର୍ବ କରିବା ଉଚିତ। ଆଶା କରୁଛି କି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।